ନୋଟିସକୁ ନେଇ ବିଜେଡି ବିଜେପି ମହାଯୁଦ୍ଧ। ନିର୍ବାଚନ ପୂର୍ବରୁ ଦୁଇ ନେତାଙ୍କୁ ସିବିଆଇ ସମନ ପଛରେ ରାଜନୀତି ଗନ୍ଧ ବାରିଲା ବିଜେଡି। ସେପଟେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲକ ଭୃଗୁଙ୍କୁ ପୋଲିସ ନୋଟିସକୁ ପ୍ରତିହିଂସା ରାଜନୀତି କହିଲା ବିଜେପି। ବାରିପଦା ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଚାରିଟି ବଡ଼ ଘୋଷଣା। ବନ୍ୟା ମୁକାବିଲା ପାଇଁ ହେବ ରିଙ୍ଗ ରୋଡ, ଛଉ ନୃତ୍ୟ ଗବେଷଣା ଏକାଡେମୀ ପ୍ରତିଷ୍ଠା ପ୍ରତିଶ୍ରୁତି। ମୋଦିଙ୍କ ବାରିପଦା ସଭାସ୍ଥଳରେ ମହିଳା ଶକ୍ତି ଦେଖାଇଲେ ମୁଖ୍ୟମନ୍ତ୍ରୀ। ସାଧାରଣ ବଜେଟ୍ରେ ବଢ଼ିବ କି ଆୟକର ଛାଡ଼ ସୀମା? ଗରିବଙ୍କ ପାଇଁ ଘୋଷଣା ହେବ କି ସର୍ବନିମ୍ନ ଆୟ ଗ୍ୟାରେଣ୍ଟି? ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ମୋଦିଙ୍କ ଶେଷ ବଜେଟ୍କୁ ଦେଶବାସୀଙ୍କ ଅପେକ୍ଷା। 2018ରେ ଟ୍ୱିନ୍ ସିଟିରେ 5% ବଢ଼ିଛି କ୍ରାଇମ୍। ଡାଏଲ୍ 100ରେ 15,64,000 କଲ୍ ରିସିଭ୍। ଆଗାମୀ ନିର୍ବାଚନ ପୂର୍ବରୁ ପଲିଟିକାଲ ଲିଙ୍କ ଥିବା ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ସିବିଆଇ ରାଡାରରେ ସୁନାବେଡ଼ା ହାଲ୍। 13 କୋଟି ଟଙ୍କାର ଅର୍ଥ ହେରଫେର ନେଇ ଦୁଇ ଅଧିକାରୀଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ। 2017ରେ ହାଲ୍ର ଆଭ୍ୟନ୍ତରୀଣ ଅଡିଟ୍ ବେଳେ ସାମ୍ନାକୁ ଆସିଥିଲା ଆର୍ଥିକ ଅନିୟମିତତା। ଏବଂ ଫଟୋ ପୋଜ୍ ବେଳେ ପଛରେ ବିଗ୍ ବିଙ୍କ ପୋଷ୍ଟର ଦେଖି ଦୌଡ଼ି ପଳେଇଲେ ରେଖା। ସେଲିବ୍ରିଟି ଫଟୋଗ୍ରାଫର ଡବୁ ରତ୍ନାନୀଙ୍କ ଫଟୋ ସୁଟ୍ରେ ସାମ୍ନାକୁ ଆସିଲା ଏମିତି ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଚିଟ୍ଫଣ୍ଡ ସ୍କାମ୍ ମାମଲାରେ ସିବିଆଇ ରିଟର୍ଣ୍ଣସକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। 19 ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଜୋରଦାର ଫାଇଟ୍। ଗୋଟେ ପଟେ ସିବିଆଇ ବିଜେଡିର ଦୁଇ ବିଧାୟକଙ୍କୁ ସମନ କରିଥିବା ବେଳେ ଅନ୍ୟପଟେ ଓଡ଼ିଶା ପୋଲିସ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ବିଜେପିର ଦୁଇ ନେତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି। ଆଗାମୀ ନିର୍ବାଚନରେ ଏହାର କ'ଣ ରହିବ ପ୍ରଭାବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ବିଜେଡି ବନାମ ବିଜେପି, ମୋଦି ବନାମ ନବୀନ, ସିବିଆଇ ବନାମ ଓଡ଼ିଶା ପୋଲିସ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଲଢ଼େଇ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡିର ଦୁଇ ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ସିବିଆଇ ନୋଟିସ୍ କରିବା ପରେ ନୂଆ ବିବାଦ ମୁଣ୍ଡ ଟେକିଛି। ଗତ 2014 ମେରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ କରୁଛି। ହେଲେ ପ୍ରାୟ 5 ବର୍ଷ ପରେ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ପଲିଟିକାଲ ଲିଙ୍କ ନେଇ ସିବିଆଇ ଖୋଳତାଡ଼ କରିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସିବିଆଇକୁ କିଭଳି ଭାବରେ ରାଜନୈତିକ ଅସ୍ତ୍ର ରୂପେ ବ୍ୟବହାର କରାଯାଏ ଏବଂ ସିବିଆଇର ଅଧିକାରୀମାନଙ୍କର ନୈତିକତା ଆପଣ ଡେଲି ସୁପ୍ରିମକୋର୍ଟରେ ପରେ ଆମେ ପଢ଼ୁଛୁ, ଡେଲି ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରୁଛି, ଡେଲିରେ ବାହାରୁଛି। ତେଣୁ ସେ ବିଷୟରେ ମୁଁ କ'ଣ ଟିପ୍ପଣୀ ଦେବି? କିନ୍ତୁ ଗୋଟେ କଥା ମନେ ରଖିଥିବେ, ଓଡ଼ିଶାର ଜନସାଧାରଣଙ୍କର ଅଗାଧ ବିଶ୍ୱାସ ଜୁଡ଼ିସିଆରୀ ସିଷ୍ଟମ ଉପରେ, ଗଣତନ୍ତ୍ର ଉପରେ। ତେଣୁ ଯିଏ ବି ଚେଷ୍ଟା କରିବ ଅନ୍ୟାୟ କରିବା ପାଇଁ, ଜୁଡ଼ିସିଆରୀ ଅଛି, law will take its own course.
ଗଲାଥର ଅମିତ ଶାହ ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହ ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡ଼ିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାର, ଏଥିରେ ସନ୍ଦେହ ନାହିଁ।
ଆଗାମୀ ନିର୍ବାଚନ ପୂର୍ବରୁ ହଠାତ୍ ସିବିଆଇ ସକ୍ରିୟ ହେବାର କାରଣ କ'ଣ ହୋଇପାରେ? ଏହା ପଛରେ ରହିଛି କି ରାଜନୀତିର ଗନ୍ଧ? କିଛିଦିନ ତଳେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଚିଟ୍ଫଣ୍ଡ କଥା ଉଠାଇଥିଲେ। ସିଧାସଳଖ ମୋଦି ଓ ନବୀନଙ୍କୁ ଘେରିଥିଲେ। ବିଜେପି ବିଜେଡି ମଧ୍ୟରେ ଭିତିରି ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ। ସେପଟେ ବିଜେଡି ସଂଗଠନରେ ଅରୁଣ ଓ ଅତନୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଅରୁଣ ସାହୁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ଅତନୁଙ୍କ ଦବଦବା ରହିଛି। ଏସବୁକୁ ଦୃଷ୍ଟିରେ ରଖି ପୁଣି ଫେରିଲା କି ସିବିଆଇ ବୋଲି ଚର୍ଚ୍ଚା ହେଉଛି।
चीफ मिनिस्टर ने जो चिट फंड स्कैम किया, उनके मंत्रियों ने जो किया, उसके कारण उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं, नवीन पटनायक उठते हैं।
जब वो बटन दबाते हैं, नवीन पटनायक बैठ जाते हैं।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। କିନ୍ତୁ ଯାହା ବି ପୁଲିସ ବା ସିବିଆଇ କରିଛି, ଏହା ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା।
ପୂର୍ବରୁ ବିଜେଡିର କିଛି ନେତା ଓ ବିଧାୟକଙ୍କୁ ସିବିଆଇ ଗିରଫ କରିଥିଲା। ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଓ ସାଂସଦ ରାମଚନ୍ଦ୍ର ହାଁସଦା ଏବେ ଜାମିନରେ ଅଛନ୍ତି। ଆଗାମୀ ନିର୍ବାଚନରେ ସିବିଆଇ ରିଟର୍ଣ୍ଣସ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ପୋଲିସର ନୋଟିସ୍। ବିଜେଡିର ଦୁଇ ବିଧାୟକଙ୍କୁ ସିବିଆଇ ସମନ ପରେ ବିଜେପି ନେତାଙ୍କୁ ପୋଲିସ ନୋଟିସ୍ ପଛରେ ରାଜନୀତି ଗନ୍ଧ ଥିବା କହିଛି ବିଜେଡି। ସେପଟେ ଏହାକୁ ଖଣ୍ଡନ କରିଛି ବିଜେଡି।
ପୁଣି ଥରେ ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଜେଡି ନେତା ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ପୋଲିସର ନୋଟିସ୍। ଆସନ୍ତା 7ରେ ଗୋଲକ ଓ 9 ତାରିଖରେ ଭୃଗୁଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଛତ୍ରପୁର ଥାନା ପୋଲିସ। ନୋଟିସ୍ ଟାଇମିଂକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଅତନୁ ଓ ଅରୁଣଙ୍କୁ ସିବିଆଇ ନୋଟିସ୍ ପରେ ବିଜେଡି ପ୍ରତିହିଂସା ପରାୟଣ ହୋଇଉଠିଛି। ଏଥିସହ ରାଜନୀତିର ଗନ୍ଧ ବାରିଛି ବିଜେପି।
ଯେତେବେଳେ ସିବିଆଇ ତାକୁ ନୋଟିସ୍ ଦେଲା ଭାଇ, ସେଥିରେ ଆମର କ'ଣ କହିବାର ଅଛି? ସିଆଡ଼େ ସିବିଆଇ ନୋଟିସ୍ ଦଉ ଦଉକା ଘଣ୍ଟେ ହେଇନି, ଆପଣଙ୍କର ମନେ ପଡ଼ିଲା ବିଜେପିରେ ଦୁଇ ଜଣ ନେତା ଅଛନ୍ତି, ଗୋଲକ ମହାପାତ୍ର, ଭୃଗୁ ପାତ୍ର, ତାଙ୍କୁ ନୋଟିସ୍ ଜାରି କରିବା ଦରକାର। ବିଜେପିର ଲୋକମାନଙ୍କୁ ମିଥ୍ୟା କଥା କହିକିରି ପୁଣି ଆପଣ ଡାକିବାର ଏଇ ଯେଉଁ ଅପପ୍ରୟାସ କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ପ୍ରତିହିଂସା ପରାୟଣ ହେଇକିରି ବିଜୁ ଜନତା ଦଳ ଓଡ଼ିଶାରେ କାମ କରୁଛି।
ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ପୁରୁଣା। ଏହି ମାମଲାରେ ତଦନ୍ତ ଜାରି ରହିଛି। ପୋଲିସ ଅଧିକ ପଚରାଉଚରା ପାଇଁ ବିଜେପି ନେତାଙ୍କୁ ଡାକିଥାଇପାରେ, କିନ୍ତୁ ସିବିଆଇ ସମନ ପରେ ପୋଲିସ ନୋଟିସ୍ ଏକ ସଂଯୋଗ ବୋଲି ବିଜେଡି କହିଛି।
ଏଟା ପୁରୁଣା କେସ୍ ଥିଲା। ଛତ୍ରପୁର ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ଘଟଣା ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି, ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା, ଆକୁ ତା ସହିତ ଯୋଡ଼ିବାର କିଛି କାରଣ ନାହିଁ। ଛତ୍ରପୁର ପୋଲିସ ଆଇଓ ଯିଏ ଅଛନ୍ତି, ତାଙ୍କର କ'ଣ ଆବଶ୍ୟକତା ପଡ଼ିଥିବ, ସେ ତାଙ୍କୁ ନୋଟିସ୍ ଦେଇଥିବେ ଏବଂ ଯେଉଁଦିନ ସିବିଆଇ କଲା, ସେଇଦିନ ଯେଉଁ କଥାଟା କହୁଛନ୍ତି, it may be a coincide.
2017 September 16 ତାରିଖରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ କିଛି ଦୁର୍ବୃତ୍ତ ତାଙ୍କ ବାସଭବନ ଆଗରେ ହତ୍ୟା କରିଥିଲେ। ଏ ଘଟଣାରେ ସେହି ବର୍ଷ ନଭେମ୍ବର 1ରେ ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ହାଜର ହୋଇଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ବାରିପଦାରେ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ବାରିପଦା କୋଅପରେଟିଭ ବ୍ୟାଙ୍କ ପୁଣି କାର୍ଯ୍ୟକ୍ଷମ କରିବା ଦିଗରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ହେବ ରିଙ୍ଗ ରୋଡ୍, ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ସମାବେଶରେ ଉତ୍ତର ଓଡ଼ିଶାବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ବାରିପଦା ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବନ୍ୟା ମୁକାବିଲା ପାଇଁ ନିର୍ମାଣ ହେବ ରିଙ୍ଗ ରୋଡ। ବାରିପଦା କୋଅପରେଟିଭ ବ୍ୟାଙ୍କକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ସେହିପରି ବାରିପଦାରେ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ। ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ବି ପ୍ରଦାନ କରିବା ଦିଗରେ ଆଲୋଚନା ଚାଲିଛି। ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ସମାବେଶରେ ଏସବୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଚାହେଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ରିଭାଇଭ କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ଛାଉ ନୃତ୍ୟ ଉପରେ ଅଧିକ ଗବେଷଣା। ରାଜ୍ୟ ସରକାର ବାରିପଦାଠାରେ ଛଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ।
ବାରିପଦାରେ 1150 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ଜନହିତକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ 6ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସମାବେଶରେ ଏକାଠି ହୋଇଥିଲେ ପ୍ରାୟ 50,000ରୁ ଅଧିକ ମହିଳା। ଏହି ଅବସରରେ 20,295ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ସିଡ୍ମନି ସହାୟତା ଓ 26ଟି ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ତ ବହୁତ ସଫଳ କାର୍ଯ୍ୟକ୍ରମ ଆମର ଥିଲା ବାରିପଦାରେ। ମୟୂରଭଞ୍ଜରେ ସବୁଠୁ ବେଶୀ ଆମର ମିଶନ ଶକ୍ତିର ଗୋଷ୍ଠୀ ଅଛି, ସେଥିପାଇଁ ମୟୂରଭଞ୍ଜରେ ଆମର ଦୁଇଟି କାର୍ଯ୍ୟକ୍ରମ ଅଛି। ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ଏବଂ 3 ତାରିଖରେ ରାଇରଙ୍ଗପୁର। 40,000 ଗୋଷ୍ଠୀରୁ ମା ମାନେ ସବୁ ଆସିଥିଲେ ଆଉ ଆଜି ବହୁତ ଭବ୍ୟ ଆଉ ବଡ଼ ସମାରୋହ ହେଇଥିଲା। ନୂଆ ଗ୍ରୁପ ମାନଙ୍କୁ 15,000 ଟଙ୍କା ଆଉ ସମସ୍ତ ଗ୍ରୁପକୁ ଡିଜିଟାଲ ସ୍ମାର୍ଟଫୋନ୍ ପାଇଁ 3,000 ଟଙ୍କା, ପ୍ରତ୍ୟେକ ବ୍ଲକ ଲେଭେଲ ଫେଡେରେସନ ପାଇଁ 25 ଲକ୍ଷ ଟଙ୍କା ଏମିତି ସବୁ ଦିଆହେଇଛି।
ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନେ ବିଭିନ୍ନ ବ୍ୟବସାୟ କରିବେ। ତା ଛଡ଼ା ନୂତନ ଗ୍ରୁପକୁ ଯେଉଁ ସିଡ୍ ମନି ଆକାରରେ 15,000 ଟଙ୍କା ଲେଖା ସେମାନେ ପୁଞ୍ଜିର ବିନିଯୋଗ ପାଇଁ ସେମାନେ ତାଙ୍କର ବ୍ୟବସାୟୀ ନିମନ୍ତେ। ଆହୁରି ଗୋଟେ ଖୁସିର ଖବର ଯେ ପ୍ରତି ବ୍ଲକ ଫେଡେରେସନକୁ 25 ଲକ୍ଷ ଟଙ୍କା ଦିଆଯାଇଛି ତାଙ୍କର ଉନ୍ନତି ପାଇଁ, ଯେ ବିଭିନ୍ନ ଏସ୍ଏଚଜି ମାନଙ୍କୁ ଦେବେ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଯେଉଁ ଆସି ସମାବେଶ କଲେ, ଏଇ ମହିଳା ସମାବେଶ ଯେଉଁ 14ଟି ବ୍ଲକ ଫେଡେରେସନକୁ ମାନ୍ୟତା ଦେଲେ, ଜିଲ୍ଲା ଫେଡେରେସନକୁ ମାନ୍ୟତା ଦେଲେ, ଏଭଳି ସମାବେଶ କେହି କରିନଥିଲେ।
ଆସନ୍ତା ମାସ 3 ତାରିଖରେ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀର ଓ ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ସଭା ପରେ ସମାନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଦୁଇ ଦଳ ମଧ୍ୟରେ କଥା କଟାକଟି ଚାଲିଛି। ରାଜନୈତିକ ବିଶାରଦଙ୍କ ମତରେ 2019 ନିର୍ବାଚନ ପାଇଁ ଦୁଇ ପ୍ରମୁଖ ଦଳ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରଥମେ ପ୍ରଧାନମନ୍ତ୍ରୀ, ପରେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଓ ବାରିପଦା ଛଉ ପଡ଼ିଆରେ ମୋଦି ସାଧାରଣ ସଭାରେ ଯୋଗ ଦେଇଥିଲେ। ଶିକ୍ଷା, ସଂସ୍କୃତି ସହ ଭିତ୍ତିଭୂମି ସମ୍ପର୍କିତ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। କିଛିଦିନ ବ୍ୟବଧାନରେ ବଲାଙ୍ଗୀର ଓ ବାରିପଦାରେ ସେହି ସମାନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଆଉ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ବିଜେଡି କହିଛି, ମୋଦିଙ୍କ କାର୍ଯ୍ୟକ୍ରମ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସଭା କରିବା କୌଣସି ପ୍ରତିଯୋଗିତା ନୁହେଁ, ବରଂ ଲୋକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗତ 18 ବର୍ଷ ଧରି ଲଗାତାର ପ୍ରୟାସ ଜାରି ରଖିଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟରେ ବିଜେପି ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି, ଏଥିଯୋଗୁଁ ବିଜେଡି ଭୟଭୀତ ହୋଇପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଗତ 19 ବର୍ଷ ମଧ୍ୟରେ ଓଡ଼ିଶାର ସବୁ ଜିଲ୍ଲାକୁ ଯାଇଛନ୍ତି, ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ଆମେ ଭାରତୀୟ ଜନତା ପାର୍ଟିର ଯେକୌଣସି ଜଣେ କେନ୍ଦ୍ରୀୟ ନେତା ଆସିଲେ କିମ୍ବା କଂଗ୍ରେସର ଜଣେ କେନ୍ଦ୍ରୀୟ ନେତା ଆସିଲେ ସେଇଟାର ଯେକୌଣସି ପ୍ରଭାବ ପଡ଼ୁଛି ସେଇଟା ନୁହଁ। ଓଡ଼ିଶାର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ବାବୁ ସବୁବେଳେ ଚେଷ୍ଟିତ ରହିଛନ୍ତି, ବିଜୁ ଜନତା ଦଳ ସରକାର ସବୁବେଳେ ଚେଷ୍ଟିତ ରହିଛି ଏବଂ ସେଇ କାର୍ଯ୍ୟକ୍ରମରେ ଆମେ ଅବିରତ ପରିଶ୍ରମ କରୁଛୁ।
ନରେନ୍ଦ୍ର ମୋଦି ଯେଉଁ ଯେଉଁ ଜାଗାରେ ସଭା କରିଛନ୍ତି, ସେଇଠି କାଳେ ଲୋକଙ୍କ ମନ ପରିବର୍ତ୍ତନ ହେଇଯାଇଥିବ ବା ଲୋକ ନିଷ୍ପତ୍ତି ନେଇସାରିଥିବେ, ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯାଇ ପହଞ୍ଚିକିରି ସେ କଥାରେ ପୁଣି ଭୁଲ ଭଟକା କଥା କହି, ମିଛ କଥା କହି ଲୋକଙ୍କ ମନ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ଯେତେ ଚେଷ୍ଟା କଲେ ମଧ୍ୟ ସେ କଥାରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ନବୀନ ବାବୁଙ୍କୁ ସବୁବେଳେ ବର୍ତ୍ତମାନ ଦେଖାଗଲାଣି କଂସକୁ କୃଷ୍ଣ ଦେଖାଗଲା ଭଳି ତାଙ୍କୁ ଚାରିଆଡ଼େ ମୋଦି ଦେଖାଗଲେଣି।
ଆଗକୁ ସାଧାରଣ ନିର୍ବାଚନ, ସେଥିପାଇଁ ପ୍ରମୁଖ ଦଳର ନେତାଙ୍କ ଏଭଳି ସମାବେଶ, ଶିଳାନ୍ୟାସ ଓ ଉଦ୍ଘାଟନ ପର୍ବ। ତେବେ କେଉଁ ଦଳ କେତେ ଲୋକଙ୍କ ନିକଟତର ହେବ, ଭୋଟରଙ୍କୁ ଆକୃଷ୍ଟ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ରାଜନୀତି ବିଶାରଦ କହିଛନ୍ତି।
ଗୋଟେ ଦଳ ଯାଇ ସେଠି ମିଟିଂ କଲେ, ଆଉ ଗୋଟେ ଦଳ ଯାଇକରି ସେଠି ମିଟିଂ କରି ଏଇଟା ତାଙ୍କର କାଉଣ୍ଟର କରିବା କଥା। ଏବଂ ମୋଦି ଆସିକରି ସିଏ ତାଙ୍କର ଘୋଷଣା କରିଦେଇ ଗଲେ ଯୋଜନା ସବୁ ଏବଂ କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି ସବୁ ଲୋକଙ୍କ ପାଇଁ, ସିଏ ମଧ୍ୟ ତାକୁ ସେଠି ତାଙ୍କ ଭାଷଣରେ ସେ କହିଲେ। ବର୍ତ୍ତମାନ ନବୀନ ବାବୁ ଯାଇଛନ୍ତି, ସିଏ ମଧ୍ୟ ତାଙ୍କ ଭାଷଣରେ ଓଡ଼ିଶା ସରକାର କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କ'ଣ ଯୋଜନା କରୁଛନ୍ତି ଏବଂ ସେଇ ଅଞ୍ଚଳ ପାଇଁ କ'ଣ କ'ଣ ପ୍ରକଳ୍ପ ମଧ୍ୟ ରହିଛି, ସେଇ ପ୍ରକଳ୍ପ ଗୁଡ଼ିକୁ ସେ ଆଇଦର ତାର ଶିଳାନ୍ୟାସ ହେଉ ନହେଲେ ଉନ୍ମୋଚନ ହେଉ, ସେଗୁଡ଼ିକ କରୁଛନ୍ତି। ତେଣୁ ଇଏ ହେଉଛି ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ ଏବଂ ବିଶେଷ କରି ଏଇଟା ହେଉଛି ବିଜେଡ଼ି ଏବଂ ବିଜେପି ଭିତରେ ବେଶୀ ହେଉଛି।
ବିଜେଡି ଓ ବିଜେପି ଦଳର ପ୍ରମୁଖ ନେତା ବିଭିନ୍ନ ସ୍ଥାନରେ ସଭା ସମିତି ଚଳାଇଥିବା ବେଳେ କଂଗ୍ରେସ ବି ପଛରେ ପଡ଼ିନି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସମୀରଙ୍କ ସହ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନକୁ ଆଖିରେ ରଖି ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ତାଲିକାରେ ଅଛନ୍ତି 2005ରୁ 2018 ପର୍ଯ୍ୟନ୍ତ ବିଭିନ୍ନ ସଙ୍ଗୀନ ମାମଲାରେ ଜଡ଼ିତ ଅପରାଧୀ। ଏମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଟ୍ୱିନ୍ ସିଟିର ପୋଲିସ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। କଟକ ଓ ଭୁବନେଶ୍ୱରରେ କ୍ରାଇମ୍ ରେଟ୍ 5% ବଢ଼ିଛି। 2018 ମସିହା କ୍ରାଇମ୍ ରେକର୍ଡ ହିସାବ ରଖିଛନ୍ତି ପୋଲିସ କମିଶନର।
ସାଧାରଣ ନିର୍ବାଚନ ପୂର୍ବରୁ ସଜାଗ କମିଶନରେଟ୍ ପୋଲିସ। ପ୍ରସ୍ତୁତ ହେଲା ଅପରାଧୀଙ୍କ ତାଲିକା। ତାଲିକାରେ ଅଛନ୍ତି 13 ବର୍ଷ ଧରି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅପରାଧୀ। ଟାର୍ଗେଟରେ ଅଛନ୍ତି ନିର୍ବାଚନ ବେଳେ ରାଜନେତାଙ୍କୁ ସହଯୋଗ କରୁଥିବା ଅପରାଧୀ। ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଆବଶ୍ୟକ ହେଲେ ସେମାନଙ୍କ ମଧ୍ୟରୁ କିଛି ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରାଯିବ।
ଆମର ଫୋକସ୍ ବିଶେଷ ଭାବରେ ରହିବ ଆଗାମୀ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ପ୍ରଫାଇଲେକ୍ଟିକ୍ ମେଜର୍ସ ବା ପ୍ରତିଷେଧମୂଳକ ବ୍ୟବସ୍ଥା ଯେଉଁ ନିଆଯାଏ ପୁଲିସ ତରଫରୁ, ସେଗୁଡ଼ିକ ଉପରେ ଆଲୋଚନା ହେଇଥିଲା। ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯେଉଁମାନେ ପ୍ରିଭିୟସ୍ ଇଲେକ୍ସନରେ ଯାହାଙ୍କ ନାଁରେ କେସ୍ ଅଛି, ଯେଉଁମାନେ ଟ୍ରବୁଲ୍ କରିବେ ଏ ସମୟରେ, ତାଙ୍କର ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଗୁଡ଼ିକ ମଧ୍ୟ ଖୋଲାଯାଉଛି, ସେଗୁଡ଼ିକ ମଧ୍ୟ ଆଜି ରିଭ୍ୟୁ ହେଇଥିଲା।
2018 ମସିହାରେ ଟ୍ୱିନ୍ ସିଟିର ଅପରାଧ ରେକର୍ଡର ପୃଷ୍ଠା ଖୋଲିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ବୃଦ୍ଧି ପାଇଛି ମର୍ଡର, ଡକାୟତି ଓ ଦୁଷ୍କର୍ମ ଘଟଣା। ରିପୋର୍ଟ କହୁଛି 2018ରେ କଟକ, ଭୁବନେଶ୍ୱରରେ 43ଟି ହତ୍ୟାକାଣ୍ଡ ହୋଇଛି, ଯାହା ଗତବର୍ଷ ତୁଳନାରେ ଅଧିକ। ସେହିଭଳି ଗତବର୍ଷ ଦ୍ୱୈତନଗରୀରେ 122ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2018ରେ ବେଆଇନ ବନ୍ଧୁକ ଜବତ ହୋଇଛି 51ଟି। ଗିରଫ ହୋଇଛନ୍ତି 138 ଜଣ ଅପରାଧୀ। ଟ୍ୱିନ୍ ସିଟିରେ ଡାଏଲ୍ 100ରେ ଗତବର୍ଷ 15,64,125 କଲ୍ ରିସିଭ୍ ହୋଇଛି।
କମିଶନରେଟ୍ର ଭୁବନେଶ୍ୱର କଟକର ଷ୍ଟାଟିଷ୍ଟିକ୍ସ ଯଦି ଆମେ ମିଶାଇଦେବା, ଆମର ଟୋଟାଲ କେସ୍ କଟକ ଭୁବନେଶ୍ୱରରେ ମିଶିକରି ହେଇଛି 11,530, 11,530। ଆମର ଯେଉଁ ଆଭରେଜ୍ ଅଛି, 3 ବର୍ଷର ଆଭରେଜ୍ ହେଲା 10,972, 10972। ଇନକ୍ରିଜ୍ କ୍ରାଇମ୍ରେ ଟ୍ରାଇଏନିଆଲ୍ ଆଭରେଜ୍ ଉପରେ 5% ହେଇଛି, 5%।
ବିଗତ 3 ବର୍ଷର କ୍ରାଇମ୍ ରେକର୍ଡକୁ ଦେଖିଲେ 2018ରେ କମିଶନରେଟ୍ ପୋଲିସର ପ୍ରଦର୍ଶନ ଭଲ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକ ପରେ ବଜେଟ୍। ସଂସଦରେ ମୋଦି ସରକାର ଆଣିବେ 2019-2020 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍। ସରକାର ଦେଶବାସୀଙ୍କୁ କ'ଣ ଭେଟି ଦେବେ? ଅର୍ଥମନ୍ତ୍ରୀଙ୍କ କୁହୁକ ପେଡ଼ିରେ ଟିକସଦାତାଙ୍କୁ କି ରିହାତି ମିଳିବ? ଆୟକର ଛାଡ଼ ସୀମାରେ ବୃଦ୍ଧି ଆଶା କରାଯାଉଛି। ତେବେ ଫୋକସ୍ରେ ଚାଷୀ, ଗରିବ ଓ ଏମ୍ଏସ୍ଏମ୍ଇ ସେକ୍ଟରକୁ ବଜେଟ୍ରେ ଗୁରୁତ୍ୱ ଦେଇପାରନ୍ତି ସରକାର। ତେବେ କାମଚଳା ବଜେଟ୍ରେ ବିଭିନ୍ନ ଯୋଜନାରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଶୁକ୍ରବାର ସଂସଦରେ ଉପସ୍ଥାପନ ହେବ ମୋଦି ସରକାରଙ୍କ ଶେଷ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ କାମଚଳା ବଜେଟ୍ ଆସିବ। ଆଶା କରାଯାଉଛି ଏଥର ମଧ୍ୟବିତ୍ତଙ୍କ ପାଇଁ ଖାସ୍ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଅଧିକାଂଶ ଚାହୁଁଛନ୍ତି ଆୟକର ଛାଡ଼ ସୀମାରେ ବୃଦ୍ଧି କରାଯାଉ। 2014 ବଜେଟ୍ରେ ଆୟକର ସୀମାକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଚଳିତ ବଜେଟ୍ରେ ଏହାକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ଦାବି ହେଉଛି। 2017 ବଜେଟ୍ରେ କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ହାର ହ୍ରାସ କରାଯାଇଥିଲା। 10 ପ୍ରତିଶତରୁ କମାଇ 5% କରିଥିଲେ କେନ୍ଦ୍ର ସରକାର। 5 ଲକ୍ଷରୁ 10 ଲକ୍ଷ ଭିତରେ ଆୟକରକୁ 20 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଥିଲା। ଏହି ସ୍ଲାବରେ ସରକାର କିଛି ପରିବର୍ତ୍ତନ କରିବେ ବୋଲି ଆଶା କରାଯାଉଛି। ଆୟକର ନିୟମ 80C ଅନୁଯାୟୀ ଦିଆଯାଉଥିବା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହାଦ୍ୱାରା ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ମିଳିବ। ସେହିଭଳି ଚାଷୀ ଏବଂ ଗରିବଙ୍କ ପାଇଁ ବଜେଟ୍ରେ ଆଖିଦୃଶିଆ ପ୍ରବିଧାନ ରହିପାରେ। ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି, 2019ରେ କଂଗ୍ରେସ ସରକାରକୁ ଫେରିଲେ ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଦେବେ।
ଏହାକୁ କାଉଣ୍ଟର କରିବା ପାଇଁ ମୋଦି ସରକାର ବଜେଟ୍ରେ କିଛି ଘୋଷଣା କରିପାରନ୍ତି। ୟୁନିଭର୍ସାଲ ବେସିକ୍ ଇନକମ୍ ନେଇ ହୋଇପାରେ ଘୋଷଣା। ସେହିଭଳି ନିର୍ବାଚନୀ ବର୍ଷରେ ଫୋକସ୍ରେ ଅଛନ୍ତି ଚାଷୀ। ସେମାନଙ୍କ ବିକାଶ ଏବଂ ଆର୍ଥିକ ମେରୁଦଣ୍ଡକୁ ସଶକ୍ତ କରିବା ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିବା ସମ୍ଭାବନା ବି ରହିଛି। ଶିଳ୍ପ ଜଗତ ବି ଆଶା ରଖିଛି, କର୍ପୋରେଟ୍ ଟିକସରେ ରିହାତି, ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ, ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍କୁ ବି ବଜେଟ୍ରେ ପ୍ରୋତ୍ସାହନ ମିଳିପାରେ। ଏହା ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବଜେଟ୍ରେ ଠୋସ୍ କିଛି ପଦକ୍ଷେପ ଘୋଷଣା କରିପାରନ୍ତି ସରକାର। ଚଳିତ କାମଚଳା ବଜେଟ୍ରେ ସରକାର ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ରେ ମଧ୍ୟ କିଛି ସଂଶୋଧନ ଆଣିପାରନ୍ତି। ବର୍ତ୍ତମାନ 5 ବର୍ଷରୁ ଅଧିକ ଦିନ ଏନ୍ପିଏସ୍ ଆକାଉଣ୍ଟରୁ ଉଠାଣ ଉପରେ ଟିକସ ନେଉଛନ୍ତି ସରକାର, ଯାହାକୁ ଚଳିତ ବଜେଟ୍ରେ ଟିକସ ଫ୍ରି କରାଯାଇପାରେ। ଅନ୍ୟପଟେ ଇପିଏଫ୍ଓରେ 5 ବର୍ଷରୁ ଅଧିକ ଜମା ଟଙ୍କା ଉଠାଣ ଉପରେ କୌଣସି ଟିକସ ବ୍ୟବସ୍ଥା ନାହିଁ। Bureau report, Kalinga TV.
CBI ରାଡାରରେ ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍। ହାଲ୍ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। 13 କୋଟି ଟଙ୍କା ହେରଫେର ଅଭିଯୋଗରେ ସୁନାବେଡ଼ା ସ୍ଥିତ ହାଲ୍ ଅଧିକାରୀଙ୍କ ବିରୋଧରେ ଏହି ମାମଲା ହୋଇଛି। ମୋଟ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଏମାନଙ୍କ ଭିତରେ ଅଛନ୍ତି କୋରାପୁଟ ଇଞ୍ଜିନ୍ ଡିଭିଜନରେ କାର୍ଯ୍ୟରତ ହାଲ୍ର ମ୍ୟାନେଜର ଫିନାନ୍ସ ଭାବେନ ମିତ୍ର, ଆସିଷ୍ଟାଣ୍ଟ ଫିନାନ୍ସ ଆକାଉଣ୍ଟାଣ୍ଟ ଅବିନାଶ ସରକାର ଓ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ଦାସ। ଶୁଭଶ୍ରୀ କୋରାପୁଟ ହାଲ୍ରେ ଲେବର କଣ୍ଟ୍ରାକ୍ଟର ଭାବେ କାମ କରୁଥିଲେ। ଅନ୍ୟମାନଙ୍କ ଭିତରେ ଅଛନ୍ତି ଆଉ ଜଣେ ଲେବର କଣ୍ଟ୍ରାକ୍ଟର ମଞ୍ଜୁଳା ପାଢ଼ୀ ଓ ଅନ୍ୟ 6 ଜଣ କଣ୍ଟ୍ରାକ୍ଟର। ହାଲ୍ ଇଞ୍ଜିନ୍ ଡିଭିଜନ ଭିଜିଲାନ୍ସ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସିବିଆଇ। ସମସ୍ତଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର, ଟ୍ରଷ୍ଟର ଉଲ୍ଲଂଘନ, ଠକେଇ ଓ ଜାଲିଆତି, ମୂଲ୍ୟବାନ ସୁରକ୍ଷାର ଜାଲିଆତି, ଠକେଇ ଉଦ୍ଦେଶ୍ୟରେ ଜାଲିଆତି ଓ ଜାଲ କାଗଜପତ୍ର ଦେବା ଅଭିଯୋଗରେ ମାମଲା ରୁଜୁ କରି ଆରମ୍ଭ ହୋଇଛି ଦୁର୍ନୀତିର ଖୋଳତାଡ଼। 2017ରେ ହାଲ୍ର ଆଭ୍ୟନ୍ତରୀଣ ଅଡିଟ୍ ବେଳେ ଆର୍ଥିକ ଅନିୟମିତତା ସାମ୍ନାକୁ ଆସିଥିଲା। ଦ୍ୱିତୀୟ ବିବାହ ଉଦ୍ୟମ ବେଳେ ହଟହଟା ହେଲା ବର। ବାହାବେଦୀରୁ ଯୁବକଙ୍କୁ ଗିରଫ କରି ଉଠାଇ ନେଲା ହିନ୍ଦୋଳ ପୋଲିସ। ଅନୁଗୁଳ ଥାନା ମଝିକା ମନ୍ଦିରରେ ବିବାହ ଚାଲୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଯାଇଛି ଯୁବକ। ସେ ବିବାହିତ ହୋଇଥିବା ବେଳେ ପୁଣି ଥରେ ଆଉ ଜଣେ ଯୁବତୀଙ୍କୁ ବିବାହ କରୁଥିବା ନେଇ ପୋଲିସ ଖବର ପାଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ବିଲେଇଖଳି ଗାଁର ଜଣେ ଯୁବତୀଙ୍କୁ 2018ରେ ସେ ବିବାହ କରିଥିଲା। ଅଭିଯୋଗ ଏ ସମ୍ପର୍କରେ ହୋଇଥିଲା। ସମ୍ପୃକ୍ତ ଯୁବକ ଜଣକ ଆଜି କାଳିଆକଟା ଗାଁର ଆଉ ଜଣେ ଯୁବତୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ବିବାହ କରୁଥିଲା। ଏହି ଘଟଣା ନେଇ ଜଣେ ସ୍ୱେଚ୍ଛାସେବୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଅଭିଯୁକ୍ତକୁ ଗିରଫ କରିଛି।
ବାଧ୍ୟ ହେଲୁ ଯେ ଗୋଟେ ପ୍ରଥମ ଝିଅକୁ ବାହା ହେଇଥିଲା, ସେକେଣ୍ଡ ଝିଅକୁ ପୁଣି ଥରେ ବାହା ହେଉଛି ବୋଲି ଆମେ ବାଧ୍ୟ ହେଇକି ପୋଲିସ ନେଇକି ଯାଇଥିଲୁ। ତେଣୁ ଆମେ ବି ଚାହୁଁଛୁ ଯେ ଦୁଇ ଜଣ ଯାକ ନ୍ୟାୟ ପାଆନ୍ତୁ ଆଉ ପିଲାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଯେମିତି ଏମିତି ଆଉ ଅନ୍ୟ ପିଲା କେହି ଏମିତି ନ କରନ୍ତୁ।
ଅସମ୍ମାନଜନକ ବ୍ୟବହାର ପାଇଁ ବିଧାୟକଙ୍କ ନାଁରେ ଏତଲା। ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜଣେ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ବିଧାୟକ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଚାନ୍ଦବାଲି ଓ ଧାମନଗର ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁ। ଅଭିଯୋଗ ଅନୁଯାୟୀ ବୈଠକରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଏଜେଣ୍ଡା ପଢ଼ୁଥିବା ବେଳେ ରଞ୍ଜିତା ସ୍ୱାଇଁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିବାକୁ କହିଥିଲେ। ହେଲେ ଏ ସମୟରେ ଚାନ୍ଦବାଲି ବିଧାୟକ ତାଙ୍କୁ ସମ୍ମିଳନୀ କକ୍ଷରୁ ବାହାରି ଯିବାକୁ କହିଥିଲେ। ଏହାକୁ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମର୍ଥନ ଜଣାଇଥିବା ସେ କହିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି 4 ଜଣ ଜିଲ୍ଲା ପରିଷଦ ସଦସ୍ୟ ବୈଠକ ବର୍ଜନ କରିଥିଲେ। ଅନ୍ୟପଟେ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ ବୋଲି କହିଛନ୍ତି ବିଧାୟକ ବ୍ୟୋମକେଶ ରାୟ।
ଗୃହ ଜିଲ୍ଲା ପରିଷଦ ବୈଠକରେ ମୋର କ'ଣ ହକ୍ ନାହିଁ ବସିବା ପାଇଁ, ପଚାରିବା ପାଇଁ କ'ଣ ମୋର ହକ୍ ନାହିଁ? ଯଦି ମୁଁ କଲେକ୍ଟରଙ୍କୁ ପଚାରିଲି, ସେଠି କ'ଣ ପାଇଁ ବ୍ୟୋମକେଶ ବାବୁ ଉଠିକି ମୋତେ ଗେଟ୍ ଆଉଟ୍ କହିଲେ, ମୁଁ ତା ପ୍ରତିବାଦ କରେ ଗୃହ ଛାଡ଼ି ବାହାରକୁ ଆସିଲି।
ପୂର୍ଣ୍ଣ ମିଛ କଥା ଏବଂ ଯେଉଁଭଳି ଭାବରେ ସେ କଲେକ୍ଟରଙ୍କୁ ବ୍ୟବହାର କରିଚାଲିଥିଲେ ବାରମ୍ବାର ବାରଣ କରିବା ସତ୍ତ୍ୱେ, ସେଥିପାଇଁ ଆମେ ତାଙ୍କୁ ସେଥିରୁ ନିବୃତ୍ତ ରହିବାକୁ କହିଥିଲୁ। ମାନ୍ୟବର ଆମର ଯେଉଁ କଲେକ୍ଟର ମହୋଦୟଙ୍କ ପ୍ରତି ଯେଉଁ ଅଶାଳୀନ ବ୍ୟବହାର କଲେ, ସେଥିପାଇଁ ଆଜି ସର୍ବସମ୍ମତିକ୍ରମେ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଛି।
ସିଏ ବାରମ୍ବାର ତାଙ୍କ କଥା ନ ଶୁଣିଲେନି, ଛିଡ଼ା ହେଇଗଲେ, ପାଟିତୁଣ୍ଡ କଲେ, ଯାହାଫଳରେ କି ଅନ୍ୟ ସଭ୍ୟମାନେ ଯେଉଁ ଥିଲେ ଆଉ 24 ଜଣ ସଭ୍ୟ ସଭ୍ୟା, ସେମାନେ ସେ କଥାକୁ କହିଲେ ଯେ ଠିକ୍ ହେଲା ନାହିଁ ବୋଲି ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଉ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ପରେ ଗଣବଳାତ୍କାର ଘଟଣାରେ ଗଞ୍ଜାମ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବିକ ଅଧିକାର କମିଶନ।
କାହିଁକି, କିଭଳି ଓ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା ସେ ସମ୍ପର୍କରେ ସବିଶେଷ ତଥ୍ୟ 4 ସପ୍ତାହ ଭିତରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। 2018 ଅକ୍ଟୋବର 31ରେ ଘଟିଥିଲା ଏହି ଘଟଣା। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏନ୍ଏଚ୍ଆର୍ସିରେ ଏକ ପିଟିସନ ଦାଖଲ କରାଯାଇଥିଲା। ପିଟିସନକୁ ଏନ୍ଏଚ୍ଆର୍ସି ଗ୍ରହଣ କରି ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସାକ୍ଷାତ କରିବା ପରେ ତେଜିଛି ରାଜନୀତି। ନୂଆ ରାଫେଲ ଡିଲ୍ରେ ପାରିକରଙ୍କର କୌଣସି ଭୂମିକା ନଥିବା ତାଙ୍କୁ କହିଛନ୍ତି ବୋଲି ମନ୍ତବ୍ୟ ରଖିଛନ୍ତି ରାହୁଲ ଗାନ୍ଧୀ। ଗତକାଲି ମନୋହର ପାରିକରଙ୍କୁ ସାକ୍ଷାତ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହା ସୌଜନ୍ୟମୂଳକ ଥିଲା ବୋଲି ସେ କହିଥିଲେ। ତେବେ କୋଚିଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ନୂଆ ଡିଲ୍ ସମ୍ପର୍କରେ କହିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଙ୍ଗିତରେ ଡିଲ୍ର ଅର୍ଥ ପରିମାଣକୁ ବୃଦ୍ଧି କରାଯାଇଥିଲା। ରାହୁଲଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପାରିକର। ସୌଜନ୍ୟମୂଳକ ସାକ୍ଷାତରୁ ରାଜନୈତିକ ଫାଇଦା ଉଠାଇବା ନେଇ ସେ ଦୁଃଖିତ ବୋଲି ପତ୍ରରେ ଜଣାଇଛନ୍ତି ପାରିକର। 5 ମିନିଟ୍ର ସାକ୍ଷାତକାଳରେ ରାଫେଲ ସମ୍ପର୍କରେ କୌଣସି ଚର୍ଚ୍ଚା ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି।
The ex-defense minister, Mr. Parrikar, clearly stated that he has nothing to do with the new deal that was orchestrated by Mr. Narendra Modi to benefit Anil Ambani. And the result of this crime is that thousands and thousands of young Indians, youngsters in Kerala, Karnataka, Orissa, other parts of the country, who could have got high-paying jobs, technical jobs in HAL, today will not get a single job.
ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ ଜଣାଇଲେ ଦୁଗ୍ଧ ଚାଷୀ। କେନ୍ଦୁଝର କାଳିପଡ଼ିଆରେ ଦୁଗ୍ଧ ଉତ୍ପାଦନକାରୀ ଚାଷୀ ଏକତ୍ରିତ ହୋଇ ଏକ ରାଲି ଆୟୋଜନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତାରେ କ୍ଷୀର ଢାଳି ଜଣାଇଥିଲେ ପ୍ରତିବାଦ। ଦୁଗ୍ଧର ଉତ୍ପାଦନ ମୂଲ୍ୟଠାରୁ ବହୁ କମ୍ ଦାମରେ ଓମ୍ଫେଡ୍ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ଦୁଗ୍ଧ ଚାଷୀଙ୍କଠାରୁ କ୍ରୟ କରୁଥିବା ଯୋଗୁଁ ଦୁଗ୍ଧ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଉଚିତ ଦାମ ନ ମିଳିଥିବାରୁ ତାର ପ୍ରତିବାଦରେ ଆଜି ଆମେ ଏକ ପ୍ରତୀକ ଧର୍ମୀ କ୍ଷୀର ଢାଳିବା ଯୋଜନା କଲୁ। ଆଗାମୀ ଦିନରେ ଏହା ବଳବତ୍ତର ହେଇ ରହିବ।
ପୁରୀରେ ମହାସମାବେଶ ଆୟୋଜନ କରିବ ବିଜେପି ଅନୁସୂଚିତ ଜନଜାତି ସେଲ୍। ଫେବୃଆରୀ 1ରୁ ଏହି ମହାସମାବେଶ ଆରମ୍ଭ ହେବ। ପ୍ରଥମ ଦିନରେ 5000 ରାଷ୍ଟ୍ରୀୟ ପଦାଧିକାରୀ ଓ ପ୍ରତିନିଧି ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ବିଜେପି ଏସ୍ଟି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମବିଚାର ନେତମ। ଅନୁସୂଚିତ ଜନଜାତିଙ୍କ ଉନ୍ନତି ସହ ପ୍ରଗତିର ଶୀର୍ଷରେ ପହଞ୍ଚାଇବାର ବିଭିନ୍ନ ଦିଗ ଉପରେ ଏହି ପ୍ରତିନିଧିମାନେ ଆଲୋଚନା କରିବେ। ଆସନ୍ତା 3 ତାରିଖ ଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା। ସାମାନ୍ୟ ବଚସାକୁ ନେଇ ବେଗୁନିଆ ସିମୋର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ କଣ୍ଟାମଳିମ ଗାଁର ସତ୍ୟବ୍ରତ ପାତ୍ର। ସେ ସିମୋର ଗାଁର ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରୁଥିଲେ। ତେବେ କୌଣସି କାରଣକୁ ନେଇ ସେଠାରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ଯୁବକ ସତ୍ୟବ୍ରତଙ୍କୁ ଶୋଇଥିବା ବେଳେ ହତ୍ୟା କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପିଓ କହିଛନ୍ତି।
ତ କିଛି ଜାଣିନୁ ଆମେ ସକାଳୁ।
କେତେ ଦିନ ହେଲା ଏଠି ରହୁଥିଲା?
ସିଏ ଏଠି ରହିଲାଣି ପ୍ରାୟ 3 ବର୍ଷ ପରେ ହବ।
ଆପଣଙ୍କ ସାଙ୍ଗରେ?
ହଁ, ଏଇଠି ଘରେ ରହେ, ଏଇଠି କାମ ଦାମ କରେ। ତା ଘର କହୁଛନ୍ତି ଆଠଗଡ଼। ଆମେ ବି ଜାଣିନୁ। ସେ ପୁତୁରା ଯିଏ ଏକ୍ସପର୍ଟ କରିଗଲା, ସିଏ ବି ଯାଇଛି ତା ଘରକୁ ତାକୁ ନେଇକି।
ମଦ ପିଇବାକୁ ମୁଁ ବି ଅପୋଜ କରୁଛି। ମୁଁ ଥରେ ଥରେ ଅପୋଜ କରିଛି। ତା ବେଣିଂ ପତ୍ର ଭରିଛି ଏଠୁ। ମୁଁ କହିଲି, ତୁ ଏଠୁ ବାହାରେ, ଏଠି ରହିବା ଦରକାର ନାହିଁ ମୋର। କାର୍ଯ୍ୟାନୁଷ୍ଠାନ ପୋଲିସ ବାଲା ଆସୁଛନ୍ତି, ସେ ତାଙ୍କ ଉପରେ ଯାହା ଆକ୍ସନ କଥା ନେବେ।
Khordha Town Police Station case number 28/2019। ଏଥିରେ ଆମେ ଦଫା 302ରେ ହତ୍ୟା ଜନିତ ଯେଉଁ ଦଫା ଅଛି, ଆଇପିସି ଦଫା, ସେଇ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ।
ଭିଜିଲାନ୍ସ ଜାଲରେ ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀ। ଅନୁଗୁଳ ବଅଁରପାଳ ବିଇଓଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ରଞ୍ଜନ କୁମାର ନାୟକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରଞ୍ଜନ ପାତ୍ରପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ ସାହୁଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିଲେ। ବକେୟା ବିଲ୍ ପାସ୍ କରାଇବା ପାଇଁ ସେ ଲାଞ୍ଚ ମାଗୁଥିଲେ। ଆଜି ପ୍ରଶାନ୍ତ ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ। ରଞ୍ଜନଙ୍କୁ ଗିରଫ କରାଯିବା ସହ ତାଙ୍କଠାରୁ 3000 ଟଙ୍କା ଜବତ କରାଯାଇଛି।
ବଅଁରପାଳ ବିଇଓଙ୍କ ଅଫିସର ହେଡ଼୍ କ୍ଲର୍କ ସେ ପ୍ରଶାନ୍ତ କୁମାର ସାହୁ ଜଣେ ବୋଲି ଜଣେ ଟିଚରଙ୍କ ଠାରୁ ତାଙ୍କର ଏରିୟର ଲିଭ୍ ସାଲାରୀ ଆଉ ସିକ୍ସ ପେ କମିଶନର ଏରିୟର ପଇସା ବାହାର କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛି।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ସାରା ଦେଶରେ ଏହି ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। କିସ୍ ବିଶ୍ୱବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ ମହାରାଷ୍ଟ୍ର ୱାର୍ଦ୍ଧା ଗାନ୍ଧୀ 150 କମିଟି ସେବାଶ୍ରମର ସମ୍ପାଦକ ପ୍ରଦୀପ କେଲକର, ତାମିଲ ଲେଖକ ବିଜୟ ଏମ୍ ତାମ୍ବେ, ସମାଜବାଦୀ ପାର୍ଟି ଓଡ଼ିଶା ମୁଖ୍ୟ ରବି ବେହେରା, କଂଗ୍ରେସର ନେତା ଚିନ୍ମୟ ଦାସ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
में नई तालीम नाम की एक संस्था है जो बेसिक एजुकेशन में काम करती है। इस बेसिक एजुकेशन में काम करते करते बहुत बड़ी हो गई है और यहाँ भी हमें पता चला कि ये एक इंस्टीट्यूट है, वो देखने आए थे। वो भी गांधीयन प्रिंसिपल पर चलती है, ये भी गांधीयन प्रिंसिपल पर चलती है। बहुत अच्छा लगा ये देखकर।
ये इंस्टीट्यूट देखकर हम लोग बहुत बहुत ही खुश हुए कि इतना बड़ा काम हमें बहुत सालों के बाद अच्छा काम देखने को मिला। जैसे हमारे यहाँ बाबा आमटे ने जो काम किया, उतना ही तुलना से इतना बड़ा काम ये है।
ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ, ଯେଉଁଟାକି ହେଉଛି ଗୁରୁକୁଳ ପଦ୍ଧତିରେ ଶିକ୍ଷାଦାନ କରି ପ୍ରତ୍ୟେକ ଛାତ୍ରର ଅନ୍ତର୍ନିହିତ ଦିବ୍ୟ ଚେତନାର ବିକାଶ କରିବା ପାଇଁ ଯେଉଁ ସଂକଳ୍ପ ଏବଂ ଉଦ୍ୟମ, ତାହା ଆମେ କରୁଛୁ।
ବିଗ୍ ବିଙ୍କ ଫଟୋ ଦେଖି ଦୌଡ଼ି ପଳେଇଲେ ରେଖା। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜବରଦସ୍ତ ହିଟ୍ ହୋଇଛି। 1981ରେ ରିଲିଜ୍ ଫିଲ୍ମ ସିଲସିଲା ପରଠୁ ଏହି ଯୋଡ଼ି ଆଉ ଏକାଠି ଅଭିନୟ କରିନାହାନ୍ତି। ଏବେ ବିଗ୍ ବିଙ୍କ ଫଟୋକୁ ଦେଖି କଣ୍ଟ୍ରୋଭର୍ସି ଭିତରେ ବୋଧେ ପଶିବାକୁ ଚାହୁଁନଥିଲେ ରେଖା। ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ନୋଟିସକୁ ନେଇ ବିଜେଡି ବିଜେପି ମହାଯୁଦ୍ଧ। ନିର୍ବାଚନ ପୂର୍ବରୁ ଦୁଇ ନେତାଙ୍କୁ ସିବିଆଇ ସମନ ପଛରେ ରାଜନୀତି ଗନ୍ଧ ବାରିଲା ବିଜେଡି। ସେପଟେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲକ ଭୃଗୁଙ୍କୁ ପୋଲିସ ନୋଟିସକୁ ପ୍ରତିହିଂସା ରାଜନୀତି ବୋଲି କହିଲା ବିଜେପି। ବାରିପଦା ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଚାରିଟି ବଡ଼ ଘୋଷଣା। ବନ୍ୟା ମୁକାବିଲା ପାଇଁ ହେବ ରିଙ୍ଗ ରୋଡ, ଛଉ ନୃତ୍ୟ ଗବେଷଣା ଏକାଡେମୀ ପ୍ରତିଷ୍ଠା ପ୍ରତିଶ୍ରୁତି। ମୋଦିଙ୍କ ବାରିପଦା ସଭାସ୍ଥଳରେ ମହିଳା ଶକ୍ତି ଦେଖାଇଲେ ମୁଖ୍ୟମନ୍ତ୍ରୀ। ସାଧାରଣ ବଜେଟ୍ରେ ବଢ଼ିବ କି ଆୟକର ଛାଡ଼ ସୀମା? ଗରିବଙ୍କ ପାଇଁ ଘୋଷଣା ହେବ କି ସର୍ବନିମ୍ନ ଆୟ ଗ୍ୟାରେଣ୍ଟି? ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ମୋଦିଙ୍କ ଶେଷ ବଜେଟ୍କୁ ଦେଶବାସୀଙ୍କ ଅପେକ୍ଷା। 2018ରେ ଟ୍ୱିନ୍ ସିଟିରେ 5% ବଢ଼ିଛି କ୍ରାଇମ୍। ଡାଏଲ୍ 100ରେ 15,64,000 କଲ୍ ରିସିଭ୍। ଆଗାମୀ ନିର୍ବାଚନ ପୂର୍ବରୁ ପଲିଟିକାଲ ଲିଙ୍କ ଥିବା ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ସିବିଆଇ ରାଡାରରେ ସୁନାବେଡ଼ା ହାଲ୍। 13 କୋଟି ଟଙ୍କାର ଅର୍ଥ ହେରଫେର ନେଇ ଦୁଇ ଅଧିକାରୀଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ। 2017ରେ ହାଲ୍ର ଆଭ୍ୟନ୍ତରୀଣ ଅଡିଟ୍ ବେଳେ ସାମ୍ନାକୁ ଆସିଥିଲା ଆର୍ଥିକ ଅନିୟମିତତା। ଏବଂ ଫଟୋ ପୋଜ୍ ବେଳେ ପଛରେ ବିଗ୍ ବିଙ୍କ ପୋଷ୍ଟର ଦେଖି ଦୌଡ଼ି ପଳାଇଲେ ରେଖା। ସେଲିବ୍ରିଟି ଫଟୋଗ୍ରାଫର ଡବୁ ରତ୍ନାନୀଙ୍କ ଫଟୋ ସୁଟ୍ରେ ସାମ୍ନାକୁ ଆସିଲା ଏମିତି ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।